ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଅନୁଚିନ୍ତା ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ତାହେଲେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। 1 ନମ୍ବର, ଭୋଜନ କରିବା ସମୟରେ କାନ୍ଧରେ ଗାମୁଛା ପକାନ୍ତୁ ନାହିଁ ଏବଂ ମୁଣ୍ଡରେ ଟୋପି ପିନ୍ଧନ୍ତୁ ନାହିଁ। ଏହା ଅମଙ୍ଗଳକାରୀ ହୋଇଥାଏ। 2 ନମ୍ବର, ବିଛା ଦେଖିଲେ ବହୁତ ଶୁଭ ହୋଇଥାଏ ଓ ବିଛାକୁ କେବେ ହେଲେ ମାରନ୍ତୁ ନାହିଁ। 3 ନମ୍ବର, କଳା ପେଚା ଘର ଉପରେ ଆପଣମାନେ ବସିଥିବାର ଦେଖିଲେ ଜାଣନ୍ତୁ ଅଶୁଭ ସୂଚନା ମିଳିଥାଏ। 4 ନମ୍ବର, ଗାଈ ଆଖିରୁ ଲୁହ ବୋହିଲେ ଆପଣମାନେ ଜାଣିଦିଅନ୍ତୁ ବିପଦ ଆସିବାର ସୂଚନା ମିଳିଥାଏ। 5 ନମ୍ବର, ମଙ୍ଗଳବାର, ଗୁରୁବାର, ଶନିବାର ଓ ରବିବାର ଦିନ ଡାହାଣ ପାଦ ଦେଇ ଘରୁ ବାହାରିଲେ ଆପଣଙ୍କର ଶୁଭ ହୋଇଥାଏ। 6 ନମ୍ବର, ସୋମବାର, ବୁଧବାର ଓ ଶୁକ୍ରବାର ଦିନ ବାମ ପାଦ ଦେଇ ଘରୁ ବାହାରିଲେ ଆପଣଙ୍କର ଶୁଭ ହୋଇଥାଏ। 7 ନମ୍ବର, ଟଙ୍କା ଗଣିଲା ବେଳେ କେବେ ଛେପ ମାରନ୍ତୁ ନାହିଁ। ଏହା ଆପଣଙ୍କର ଅଶୁଭ ହୋଇଥାଏ, ଆପଣମାନେ ଜାଣି ରଖନ୍ତୁ। 8 ନମ୍ବର, କଥା ହେଲା ବେଳେ ସବୁବେଳେ ଭାବିଚିନ୍ତି ଓ ଜଗିକି କଥା ହେଲେ ଆପଣଙ୍କର ବହୁତ ମଙ୍ଗଳ ହୋଇଥାଏ। 9 ନମ୍ବର, ଗାଧୋଇବା ପରେ ସୂର୍ଯ୍ୟଙ୍କୁ ନମସ୍କାର କଲେ ଶୁଭଫଳ ହୋଇଥାଏ ଏବଂ ତେଲ ମଧ୍ୟ ସ୍ପର୍ଶ କରନ୍ତୁ ନାହିଁ। 10 ନମ୍ବର, ରାତିରେ ଶୋଇବା ବେଳେ ସବୁବେଳେ ଦର୍ପଣକୁ ଘୋଡ଼ାଇ ରଖନ୍ତୁ, ଏହାଦ୍ୱାରା ଆପଣଙ୍କର ଶୁଭ ହୋଇଥାଏ। 11 ନମ୍ବର, ସକାଳୁ ଉଠି ନିଜ ଦୁଇ ହାତର ପାପୁଲିକୁ ଦେଖିଲେ ଆପଣଙ୍କର ବହୁତ ଶୁଭ ହୋଇଥାଏ। 12 ନମ୍ବର, ଚୁଚୁନ୍ଦ୍ରା ଘରେ ଦେଖିଲେ ଆପଣମାନେ ଜାଣିଦିଅନ୍ତୁ ମା ଲକ୍ଷ୍ମୀଙ୍କର ଆଗମନର ସୂଚନା ମିଳିଥାଏ। 13 ନମ୍ବର, ଘରେ ବୁଢ଼ିଆଣୀ ଜାଲ ହେଲେ ତାହା ଆପଣଙ୍କର ବହୁତ ଅଶୁଭ ହୋଇଥାଏ। 14 ନମ୍ବର, ବେଙ୍ଗ ବୋବେଇଲା ବେଳେ ଆପଣମାନେ ଜାଣିଦିଅନ୍ତୁ ବର୍ଷା ହେବାର ସୂଚନା ମିଳିଥାଏ। 15 ନମ୍ବର, ଅମାବାସ୍ୟା ଦିନ ଅଦରକାରୀ ଜିନିଷ ବାହାରେ ଫୋପାଡ଼ିଲେ ଆପଣଙ୍କର ବହୁତ ଶୁଭ ହୋଇଥାଏ। 16 ନମ୍ବର, ଚଢ଼େଇ ଫଳ ଖାଇ ଘର ଉପରେ ପକାଇଲେ ଆପଣମାନେ ଜାଣିଦିଅନ୍ତୁ ଭଲ ସମୟ ଆସିବାର ସୂଚନା ମିଳେ। 17 ନମ୍ବର, ସୂର୍ଯ୍ୟ ଉଦୟ ସମୟରେ ଘରର ପୂର୍ବପଟ କିମ୍ବା ପଶ୍ଚିମରେ କାଉ ବୋବାଇଲେ ଆପଣମାନେ ଜାଣିଦିଅନ୍ତୁ ଶୁଭ ହୋଇଥାଏ। 18 ନମ୍ବର, ଜନ୍ମ ମାସ, ଜନ୍ମ ସମୟ ଓ ଜନ୍ମ ନକ୍ଷତ୍ରରେ ପୁଅ କିମ୍ବା ଝିଅର କେବେ ହେଲେ ବାହାଘର କରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। 19 ନମ୍ବର, ମନ୍ଦିରକୁ ଗଲେ ପ୍ରଥମେ ବାହନକୁ ମୁଣ୍ଡିଆ ମାରନ୍ତୁ, ତାପରେ ଯାଇ ଆପଣ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ, ଏହା ଆପଣଙ୍କର ମଙ୍ଗଳକାରୀ ହୋଇଥାଏ। 20 ନମ୍ବର, ପ୍ରତିଦିନ 8 ଗ୍ଲାସ୍ ପାଣି ପିଅନ୍ତୁ ଏବଂ ଆପଣମାନେ ସବୁବେଳେ ପାଣିକୁ ବସିକରି ପିଅନ୍ତୁ। ନମସ୍କାର, thank you for watching. ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ like, comment, share and subscribe କରନ୍ତୁ। ତାହେଲେ ଦେଖାହେବା। ଜୟ ଜଗନ୍ନାଥ, ନମସ୍କାର, ନେକ୍ସଟ ଆଗାମୀ ଭିଡ଼ିଓରେ। Thank you.